ପିପିଲି ଡେଲାଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ମାରାଥନ ପରିଦର୍ଶନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ ସମର ବର୍ମା। 5T ଅଧୀନରେ ଚାଲିଥିବା ବିଦ୍ୟାଳୟଗୁଡ଼ିକର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏଥିସହିତ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ପରେ ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ମିଶନ ଶକ୍ତି ମହିଳା ମହାସଂଘ ଦ୍ୱାରା ଛତୁଆ ପ୍ରସ୍ତୁତି କେନ୍ଦ୍ରଠାରେ ପହଞ୍ଚିଥିଲେ। ସେଭଳି ଅଙ୍ଗନବାଡ଼ି କେନ୍ଦ୍ର ଏବଂ 5T ଅଧୀନରେ ଚାଲିଥିବା ହାଇସ୍କୁଲ ବୁଲି ଦେଖିଥିଲେ ଜିଲ୍ଲାପାଳ। ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେଠାକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ବ୍ଲକକୁ ରାଜ୍ୟରେ ଏକ ମଡେଲ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାପାଳ ଆସି ବୁଲି ଦେଖିଲେ, ପିଡି ଆସି ଦେଖିଲେ, ବହୁତ ସେମାନେ ଖୁସି ଅଛନ୍ତି, ବ୍ୟକ୍ତ ଅଛନ୍ତି। କାମ ବି ଠିକ୍ ପ୍ରୋଗ୍ରେସ୍ ବହୁତ ବଢ଼ିଆ ଅଛି। ସେମାନେ ଚାହିଁ କହିଲେ ଯେ ସେପ୍ଟେମ୍ବର 5 ଭିତରେ କିନ୍ତୁ କମ୍ପ୍ଲିଟ୍ ହେବ। ଆମେ ଚାହୁଁଛୁ ଯଥାଶୀଘ୍ର କମ୍ପ୍ଲିଟ୍ କରୁ 5 ତାରିଖ ଭିତରେ, ଆଉ ଭଲ କାମ ବି ହେବ।
ଜିଲ୍ଲାପାଳଙ୍କର ଆମର ବର୍ତ୍ତମାନ ଯେଉଁ କ୍ଷେତ୍ର ପରିଦର୍ଶନ ଚାଲିଛି, ସେଇ ଅନ୍ତର୍ଗତରେ ଆମର ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟାଲ କାମ ଚାଲିଛି ବ୍ଲକରେ, ସେ ସମ୍ବନ୍ଧରେ ସମୀକ୍ଷା କରିଥିଲେ। ପ୍ରଥମେ ଆମେ ହରିରାଜପୁରରେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି ତାକୁ ଦେଖେଇଥିଲୁ। ଗୋଟେ ଛତୁଆ ଉତ୍ପାଦନ କେନ୍ଦ୍ର ଅଛି ମିଶନ ଶକ୍ତି ତରଫରୁ, ତାକୁ ମଧ୍ୟ ଆମେ ଦେଖେଇଥିଲୁ। 5T ଅନ୍ତର୍ଗତ ଯେଉଁ ସ୍କୁଲ ଗୁଡ଼ିକରେ ଆମର ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ସେ କାମରେ ଆମେ ସୋମନାଥ ଦେବ ବିଦ୍ୟାପୀଠକୁ ଦେଖେଇଥିଲୁ।
ଆମର ପିପିଲି ଡେଲାଙ୍ଗରେ ଯାହା ବି ଡେଭଲପମେଣ୍ଟ କାମ ଚାଲିଛି, ଯେମିତି ଆମର ଗ୍ରାମ ପଞ୍ଚାୟତ ତରଫରୁ ରୁରାଲ ପାର୍କ, ଲାଇବ୍ରେରୀ, ଖେଳ ପଡ଼ିଆ, ତାପରେ ଆମର 5T high school transformation programme, ତାପରେ ଆମର ଯେଉଁ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁସନ୍ ଜିନିଷ ରହୁଛି, ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ପ୍ୟାକେଜ୍ ଥିଲା ପିପିଲି और ଡେଲାଙ୍ଗର ଡେଭଲପମେଣ୍ଟ ପାଇଁ, ତାର ବି ଆମେ ରିଭ୍ୟୁ କଲୁ। ସବୁ ପ୍ରୋଗ୍ରେସ୍ ଫିଲ୍ଡରେ ଆମେ ଦେଖିଲୁ। ଆରାଉଣ୍ଡ 8-10ଟା ସ୍କୁଲ ଦେଖିଲୁ, ପାର୍କ ଦେଖିଲୁ, ଲାଇବ୍ରେରୀ ଦେଖିଲୁ, ତାଙ୍କର ଅଲଗା ଅଲଗା ଡେଭଲପମେଣ୍ଟ ପ୍ରୋଜେକ୍ଟ ଦେଖିଲୁ। ବହୁତ ସ୍ପିଡ଼ରେ କାମ ଚାଲିଛି और ଆମେ ଆଶା କରୁଛୁ ନେକ୍ସଟ 2-3 ମାସରେ, ଯେହେତୁ ବର୍ତ୍ତମାନ କୋଭିଡ ସିଚୁଏସନ୍ ବି ପୁରା ଅଣ୍ଡର କଣ୍ଟ୍ରୋଲ ଅଛି, ସମସ୍ତେ ପୁରା ଚାର୍ଜ ଅପ୍ ଅଛନ୍ତି, ନେକ୍ସଟ 2-3 ମାସରେ ଆମେ ବହୁତ ଭଲ ଡେଭଲପମେଣ୍ଟ ପ୍ରୋଗ୍ରେସ୍ କରିବୁ।